ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ। ତାଙ୍କର ଦିଗପହଣ୍ଡି ସରକାରୀ ବାସଭବନ, ବ୍ରହ୍ମପୁର ତୁଳସୀନଗର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭିଜିଲାନ୍ସର 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଜାରି ରହିଛି। ବିଳମ୍ବିତ ରାତିରେ ସେ ଦିଗପହଣ୍ଡି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ଗଣିଆନାଳ ଛକରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖିଥିଲା। ଦିଗପହଣ୍ଡି ରେଞ୍ଜରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଦିଗପହଣ୍ଡି ରେଞ୍ଜରଙ୍କ ଘରେ ଏବଂ ତାଙ୍କ ଗାଡ଼ିରୁ ନଗଦ ଟଙ୍କା ମିଳିଛି। ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ। ତାଙ୍କ ଗାଡ଼ିରୁ ନଗଦ ଟଙ୍କା ଓ ସରକାରୀ ବାସଭବନ ସମେତ ଘରୁ ମଧ୍ୟ ଟଙ୍କା ମିଳିଥିବା ସୂଚନା ମିଳିଛି। ଦିଗପହଣ୍ଡି ସରକାରୀ ବାସଭବନରେ ରେଡ୍ ହେଇଛି, ତୁଳସୀନଗର ସ୍ଥିତ ଘର ମଧ୍ୟ ରେଡ୍ ହେଇଛି, ବ୍ରହ୍ମପୁର ବାସଭବନ ସହିତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ। ତାଙ୍କର ଦିଗପହଣ୍ଡି ସରକାରୀ ବାସଭବନ, ବ୍ରହ୍ମପୁର ତୁଳସୀନଗର ବାସଭବନ ସମେତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଆଗରୁ ଅନେକ ଅଭିଯୋଗ ତାଙ୍କ ନାଁରେ ମଧ୍ୟ ରହୁଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ର ଏ ଆକ୍ସନ। ଭିଜିଲାନ୍ସର 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ବିଳମ୍ବିତ ରାତିରେ ସେ ଦିଗପହଣ୍ଡି କାର୍ଯ୍ୟାଳୟରୁ ଯେତେବେଳେ ନିଜ ଘରକୁ ଫେରୁଥିଲେ, ଗନିଆନାଳ ଛକରେ ହିଁ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ଚଢ଼ାଉ କରିଥିଲା। ତାଙ୍କ ଗାଡ଼ିରୁ ନଗଦ ଟଙ୍କା ପାଇଥିଲା ଏବଂ ସରକାରୀ ବାସଭବନ ସମେତ ଘରୁ ମଧ୍ୟ ଟଙ୍କା ମିଳିଥିବା ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ୟୁରୋ ଚିଫ୍ ବ୍ରହ୍ମପୁର ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁରଜିତ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଏ ବାବଦରେ? ଯାହା ସୂଚନା, ସରକାରୀ ବାସଭବନରୁ ଟଙ୍କା ମିଳିଛି। କାଲି ରାତିରେ ତାଙ୍କୁ ଯେତେବେଳେ ଅଟକାଇଥିଲା ଭିଜିଲାନ୍ସର ଟିମ୍ର ଅଧିକାରୀମାନେ ଅଟକାଇଥିଲେ, ଗାଡ଼ିରୁ ମିଳିଥିଲା, ଘରୁ ବି ନଗଦ କ୍ୟାସ୍ ମିଳିଛି। ଆଉ କ'ଣ ଅଧିକ ସୂଚନା?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସରକାରୀ ବାବୁଙ୍କ ଉପରେ କିଭଳି ଭାବେ ଭିଜିଲାନ୍ସର ଚଢ଼ାଉ ରହୁଛି। ଏବଂ ଯଦି ଦିଗପହଣ୍ଡି ରେଞ୍ଜର କଥା କହିବା, ଗତକାଲି ରାତିରେ ବିଳମ୍ବିତ ରାତିରେ ଯେତେବେଳେ ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ ଦିଗପହଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ସେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିଲା, ଯାହାକି କୁହାଯାଉଛି। ଏବଂ ବ୍ରହ୍ମପୁର ବାସଭବନ ସମେତ ଦିଗପହଣ୍ଡି ସରକାରୀ ବାସଭବନ ଏବଂ ରେଞ୍ଜର କାର୍ଯ୍ୟାଳୟ, ଏହି ତିନୋଟି ଜାଗାରେ ଚଢ଼ାଉ ଜାରି ରହିଛି। ଏବଂ ଯାହା କୁହାଯାଉଛି ଯେ କିଛି ଟଙ୍କା ମଧ୍ୟ ମିଳିଛି ଏବଂ କିଛି କାଗଜପତ୍ର ମଧ୍ୟ ମିଳିଛି। ତେବେ ଏ ନେଇ ଭିଜିଲାନ୍ସ ଏସପିଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ପାଇଁ ମନା କରୁଛନ୍ତି ଏବଂ କୌଣସି ସୂଚନା ମଧ୍ୟ ଦଉନାହାନ୍ତି। ଯାହା ଜଣାପଡୁଛି ଯେ 6 ଜଣିଆ ଟିମ୍ ଚଢ଼ାଉ ଜାରି କରିଛନ୍ତି। ତେବେ କେଉଁ ବାବଦରେ ଚଢ଼ାଉ ରହିଛି, ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନା ପଛରେ ଆଉ କଣ କାରଣ ଯୋଗୁଁ ଏ ଚଢ଼ାଉ ଜାରି ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନି। କିନ୍ତୁ 6 ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ ରାତି ତମାମ ଚଢ଼ାଉ ଜାରି ରହିଥିଲା ଏବଂ ଟଙ୍କା ସହିତ କିଛି କାଗଜପତ୍ର ମିଳିଥିବା କୁହାଯାଉଛି ମଧୁ।
ଓକେ, ଆପଣ ସୁରଜିତ ଖବର ଉପରେ ନଜର ରଖନ୍ତୁ। ଯାହା ଆପଣଙ୍କର ତଥ୍ୟ ରହୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯାହା ତଥ୍ୟ ରହୁଛି ଯେ କେବଳ 6 ଜଣିଆ ଟିମ୍ ଭିଜିଲାନ୍ସର ଚଢ଼ାଉ ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କେଉଁ କେଉଁ ଆଧାରରେ ସେ ସବୁ ସମ୍ପତ୍ତି ଠୁଳ କରିଛନ୍ତି। ଆପଣ ଖବର ଉପରେ ନଜର ରଖନ୍ତୁ ସୁରଜିତ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ।